ରାଜ୍ୟ ରାଜନୀତିରେ ତମ୍ବି ତୋଫାନ, ଘନ ଘନ ବୈଠକ, ହେଲେ ଏଯାଏଁ ବାହାରିଲାନି ନିଷ୍କର୍ଷ। ମେଣ୍ଟକୁ ନେଇ ଚର୍ଚ୍ଚା ଯେତିକି ଘନଉଛି, ସିଟ୍ ଗଣିତ ବି ସେତିକି ଜଟିଳ ହେଉଛି। ବିଜେପି ଓ ବିଜେଡି ମେଣ୍ଟ ହେଲେ କିଏ କେତେ ସିଟ୍ ପାଇବେ? ରିପିଟ୍ ହେବ କି ପୁରୁଣା ମେଣ୍ଟ ବେଳର ଫର୍ମୁଲା, ନା ତିଆରି ହେବ ନୂଆ ଥିଓରି? ଫାଇଦାରେ ରହିବ କିଏ? ଏଭଳି ଅନେକ ପ୍ରଶ୍ନ ଏବେ ରାଜନୈତିକ ମହଲରେ ଘୁରି ବୁଲୁଛି। ସୂତ୍ର ଅନୁଯାୟୀ ବିଜେଡି ଲୋକସଭା ସିଟ୍ରେ ସର୍ବାଧିକ ସଂଖ୍ୟା ବିଜେପିକୁ ଛାଡ଼ିବ। ଜାତୀୟ ଗଣମାଧ୍ୟମର ଚର୍ଚ୍ଚା ଅନୁଯାୟୀ ମୋଟ 21 ଲୋକସଭା ସିଟ୍ରୁ 13 ସିଟ୍ରେ ବିଜେପି ଓ 8ଟିରେ ବିଜେଡି କିମ୍ବା 14-7ରେ ଲଢ଼ିବା ନେଇ ଅଙ୍କକଷା ଚାଲିଛି। ସେପଟେ ବିଧାନସଭାର 147 ସିଟ୍ରୁ ବିଜେଡି ଏକାକୀ 100+ ସିଟ୍ରେ ବିଧାନସଭାରେ ଲଢ଼ିବାକୁ ଦଳର ସିନିୟର ଲିଡରମାନେ ମୁଖିଆଙ୍କୁ ପ୍ରସ୍ତାବ ଦେଇଛନ୍ତି। ଗତକାଲି ନବୀନ ନିବାସରେ ବସିଥିବା ବୈଠକରେ ରାଜ୍ୟରେ ସରକାର ଗଠନ ଯେପରି ବିଜେଡି ସିଙ୍ଗିଲ ମେଜରିଟିରେ କରିବ ସେ ନେଇ ଆଲୋଚନା ହୋଇଛି, ଯାହାଫଳରେ ବିଜେପି ଭାଗରେ ବିଧାନସଭା ସିଟ୍ ସଂଖ୍ୟା ସର୍ବାଧିକ 47 ପଡ଼ିପାରେ। ତେବେ ମୋଦିଙ୍କ ଲୋକପ୍ରିୟତା ଓ ସର୍ଭେ ରିପୋର୍ଟକୁ ଆଧାର କରି ବିଜେପି ଅଧିକ ସିଟ୍ ଡିମାଣ୍ଡ କରୁଥିବା ଚର୍ଚ୍ଚା ହେଉଛି।
ଓଡ଼ିଶାର ସ୍ୱାର୍ଥ ପାଇଁ ଆମ ରାଜ୍ୟର ବିକାଶ ହେଉଛି ଆମ ପ୍ରାଥମିକତା ଏକ ଆଞ୍ଚଳିକ ଦଳ ହିସାବରେ, ଯାହାକୁ ବିଜୁ ଜନତା ଦଳ ଜନସାଧାରଣଙ୍କ ଆସ୍ଥାରେ ନିର୍ବାହ କରି କରି ଆସୁଛି ଏବଂ ସେଇ ଆଭିମୁଖ୍ୟ ଅନୁସାରେ ଆମର କାର୍ଯ୍ୟକ୍ରମ ନେବା ପାଇଁ ସିଦ୍ଧାନ୍ତ ହେଇଛି।
ଦଳର ସପକ୍ଷରେ ଯେଉଁ ନିଷ୍ପତ୍ତି ଦଳ ନେବ, କେନ୍ଦ୍ର ନେତୃତ୍ୱ ନେବ, ଦଳର ସମସ୍ତ କାର୍ଯ୍ୟକର୍ତ୍ତା ସେ ନିଷ୍ପତ୍ତିକୁ ଗ୍ରହଣ କରିବେ। ଏଇଟା ଆମ ପରମ୍ପରା ରହିଆସିଛି।
2019ରେ ବିଜେପି 23ଟି ବିଧାନସଭା ସିଟ୍ରେ ବିଜୟୀ ହୋଇଥିଲା। ପ୍ରାୟ 30ଟି ସିଟ୍ରେ କ୍ଲୋଜ୍ ଫାଇଟ୍ ଦେଇଥିଲା। ଏଥର ଦଳ କୋର୍ସ କରେକ୍ସନ କରି ସେସବୁ ସିଟ୍ରେ ଜିତିବା ଲକ୍ଷ୍ୟରେ ରହିଛି। ବିଭିନ୍ନ ସର୍ଭେ ରିପୋର୍ଟ କହୁଛି ବିଜେଡିର ଲୋକପ୍ରିୟତା ପୂର୍ବାପେକ୍ଷା କମିଛି। ସେହି କ୍ରମରେ ମୋଦିଙ୍କ କ୍ରେଜ୍ ଏବେ ବି ଅତୁଟ ଥିବାରୁ ଓଡ଼ିଶା ଭୋଟର ବିଜେପି ମୁହାଁ। ଏହାକୁ ଆଧାର କରି ବିଜେପି 50ରୁ ଅଧିକ ବିଧାନସଭା ସିଟ୍ କେନ୍ଦ୍ର ନେତୃତ୍ୱ ପାଖରେ ଦାବି କରିବା ଯଥାର୍ଥ ବୋଲି କୁହାଯାଉଛି। ଏସବୁ ଭିତରେ ଅଡୁଆ ସିଟ୍ ସେୟାରିଂ ଗଣିତକୁ ଶାହା ସମାଧାନ କରିବେ ବୋଲି ଆଶା ରଖିଛନ୍ତି ରାଜ୍ୟ ନେତୃତ୍ୱ।
1998ରୁ 2009 ପର୍ଯ୍ୟନ୍ତ ତାଙ୍କର ଚାଲିଥିଲା ଆଲାଏନ୍ସ। ସେ ଫର୍ମୁଲା ବର୍ତ୍ତମାନ ଆଉ ରହିବନି, ଗୋଟେ ନୂଆ ଫର୍ମୁଲା ତିଆରି ହେବ, ଯେଉଁଥିରେ ବିଜେପି ଅଧିକ ସଂଖ୍ୟକ ଲୋକସଭା ସିଟ୍ରେ ଲଢ଼ିବ ଏବଂ ପ୍ରାୟ 100 ସିଟ୍ ବିଜେଡ଼ି ଆଶା କରିବ, ଯେଉଁଠି ତାଙ୍କର ପ୍ରତ୍ୟାଶୀ ଲଢ଼ିବେ।
ମେଣ୍ଟର ଗୁରୁତ୍ୱପୂର୍ଣ୍ଣ ଦିଗ ହେଲା ସିଟ୍ ସେୟାରିଂ, ଯାହାକୁ ନେଇ ଉଭୟ ବିଜେପି ଓ ବିଜେଡି କସରତ ଆରମ୍ଭ କରିଦେଇଛନ୍ତି। ତେବେ କେବେ ସୁଦ୍ଧା ଚୂଡ଼ାନ୍ତ ନିଷ୍ପତ୍ତି ଆସି ଚର୍ଚ୍ଚାରେ ବିରାମ ଲାଗୁଛି ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପଙ୍କଜଙ୍କ ସହ ରଶ୍ମିରଞ୍ଜନ ଦାସ ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।